ବିଧବା ମହିଳା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଭତ୍ତା ବୃଦ୍ଧି ଆଉ ପାଇବ ନା ନାହିଁ, ତାକୁ ନେଇ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଯାଇଛି। ଆପଣମାନଙ୍କ ଯେଉଁ ଅପେକ୍ଷା ଥିଲା, ଆପଣମାନେ ଯେଉଁ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ କି ବିଧବା ମହିଳା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଓ ଅନ୍ୟ ବର୍ଗ ବ୍ୟକ୍ତି ବିଶେଷଙ୍କ ଭତ୍ତା ଟଙ୍କା କେବେ ବୃଦ୍ଧି ପାଇବ ନା ଆଉ ବୃଦ୍ଧି ପାଇବ ନାହିଁ, ଏନେଇ ରାଜ୍ୟବାସୀଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ତାହା ବର୍ତ୍ତମାନ ଦୂର ହୋଇଛି ଆଉ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଛି। ତେବେ ଆସନ୍ତୁ ଭିଡ଼ିଓ ଉପରେ ନଜର ପକାଇବା ଆଉ ଜାଣିବା ବିଧବା ମହିଳା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଭତ୍ତା ଟଙ୍କା ଆଉ ବୃଦ୍ଧି ପାଇବ ନା ନାହିଁ। ତେବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଚାହୁଁଥାନ୍ତି କି ମୋହନ ସରକାର ସମସ୍ତଙ୍କ ଭତ୍ତା ଟଙ୍କା ପୁଣି ଥରେ ବୃଦ୍ଧି କରନ୍ତୁ, ତେବେ ଆପଣଙ୍କ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବାକୁ ଆଦୌ ବି ଭୁଲନ୍ତୁ ନାହିଁ। ତେବେ ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦର୍ଶକ ବନ୍ଧୁ, ରାଜ୍ୟରେ ଭତ୍ତା ଟଙ୍କା ବୃଦ୍ଧି ପାଇବାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଲା। ବିଧବା ମହିଳା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଓ ଅନ୍ୟ ବର୍ଗର ବ୍ୟକ୍ତିବିଶେଷଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇବା ପାଇଁ ଚାରିଆଡୁ ଦାବି ହେଲା। ବିରୋଧୀ ସ୍ୱର ଉଠାଇଲେ, ବିରୋଧୀ ସରକାରଙ୍କୁ ଘେରିଲେ। ହେଲେ ଶେଷରେ କିନ୍ତୁ ଯେଉଁ ସୂଚନା ସାମ୍ନାକୁ ଆସିଛି ତାହା ଶୁଣିବା ପରେ ଆପଣମାନେ ଚମକି ପଡ଼ିବେ। ଦର୍ଶକ ବନ୍ଧୁ, ଲୋକେ ମୋହନ ସରକାରଙ୍କୁ କହିଥିଲେ କି ବିଧବା ମହିଳାଟିଏ 1000 ଟଙ୍କାରେ ନିଜ ପରିବାର ପ୍ରତିପୋଷଣ କରିବା ଆଜିକା ସମୟରେ ସମ୍ଭବ ହେଉନି, ତେଣୁକରି ବିଧବା ମହିଳାଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଉ ବୋଲି ସାଧାରଣ ଲୋକେ ସରକାରଙ୍କୁ କହିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଆଶା ଥିଲା କି ନୂଆଖାଇରେ ବୋଧହୁଏ ମୋହନ ସରକାର ସମସ୍ତଙ୍କ ଭତ୍ତା ଟଙ୍କା ବୃଦ୍ଧି ନେଇ ଘୋଷଣା କରିବେ, ସେମିତି କିଛି ବି ଘଟିନଥିଲା। ତେଣୁ ଲୋକେ ଧୀରେ ଧୀରେ ସ୍ପଷ୍ଟ ହେଉଛନ୍ତି କି ବୋଧହୁଏ ଆଉ ବିଧବା ମହିଳା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏନେଇ ଯଦିଓ ମୋହନ ସରକାର କୌଣସି ସୂଚନା ଦେଇନାହାନ୍ତି, ଏମିତି ଚର୍ଚ୍ଚା ଏବେ ଲାଗି ରହିଛି। ତେବେ ଏହିଭଳି ଖବର ପାଇବା ପାଇଁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ଭିଡ଼ିଓକୁ ସବସ୍କ୍ରାଇବ୍